କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନସ୍ଥ ବଳଦା କାଳିମାଟି ରାସ୍ତାରେ ଏକ ହାଇୱା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ପରିବାରବର୍ଗଙ୍କୁ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଅବରୋଧ ଜାରି ରହିଛି। ଶତାଧିକ ମହିଳା ଓ ପୁରୁଷ ବ୍ୟବଚ୍ଛେଦ ହୋଇ ଆସୁଥିବା ଶବକୁ ଆମ୍ବୁଲାନ୍ସରେ ରଖି ରାସ୍ତା ଅବରୋଧ କରି ରଖିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ଅପରାହ୍ନ ପ୍ରାୟ 1ଟା 30 ମିନିଟ୍ ସମୟରେ ଏକ ହାଇୱା ଟ୍ରକ୍ ସ୍ଥାନୀୟ ଅଞ୍ଚଳର କୁନୁ ଗାଗରାଇଙ୍କୁ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଏକ କମ୍ପାନୀକୁ ଘଟଣାର ଦାୟୀ କରି ଆର୍ଥିକ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରି ରଖିଥିଲେ। ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ନ ଦେଇ ଆଲୋଚନା କରିବାକୁ ଆସି ନଥିବାରୁ ଏହି ଅବରୋଧ ଜାରି ରହିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଫଳରେ ଅଞ୍ଚଳରେ ଖଣିଜ ପରିବହନ ସମ୍ପୂର୍ଣ୍ଣ ଠପ୍ ହେବା ସହ ଟ୍ରାଫିକ୍ ସମସ୍ୟା ଯୋଗୁଁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଅଞ୍ଚଳବାସୀ ମାନି ନଥିଲେ ଏବଂ ସମ୍ପୃକ୍ତ କମ୍ପାନୀ କ୍ଷତିପୂରଣକୁ ନେଇ କୌଣସି ଆଲୋଚନା କରିବାକୁ ଆସିନଥିବାରୁ ରାସ୍ତା ଅବରୋଧ ଜାରି ରହିଥିବା ଅଞ୍ଚଳବାସୀ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।